ଶ୍ରୀ ଶ୍ରୀ ପିତୃଦେବ କହିଲେ, ଠାକୁରଙ୍କ ପ୍ରତି ତୁମ୍ଭମାନଙ୍କର ଅନୁରାଗ, ତୁମ୍ଭମାନଙ୍କ ହୃଦୟର ପ୍ରସାରତା ହିଁ ମୋ କଥାକୁ ଭଲ ଲଗାଏ। ମୁଁ ତ କଥା କହି ହିଁ ପାରେନା। ପ୍ରଫୁଲ୍ଲ ଭାଇ କହିଲେ, ଏଠାକୁ ଆସି ରବୀନର କଥା ମନେ ପଡ଼ୁଛି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ମୋର ତ ସବୁବେଳେ ହିଁ ମନେ ପଡ଼ୁଛି। ଟିକିଏ ଚୁପ୍ କରି ରହିଲେ। ହଠାତ୍ ଆଖି ଦୁଇଟି ଛଳଛଳ କରି ଉଠିଲା। ମନ୍ଦିରରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ବିଗ୍ରହ ଯେତେବେଳେ ଉନ୍ମୋଚନ କରେ, ସେତେବେଳେ ମନେ ହେଲା, କ'ଣ ଏକେବାରେ ପ୍ରତ୍ୟକ୍ଷ କରିଲି, ରବୀନ ମୋ ପାଖରେ ଅଛି। ମୁଁ ଯେଭଳି ସାଷ୍ଟାଙ୍ଗ ପ୍ରଣାମ କଲି, ସେ ବି ଠିକ୍ ସେପରି ଭାବରେ ପ୍ରଣାମ କଲା। ଶ୍ରୀ ଶ୍ରୀ ପିତୃଦେବଙ୍କ ନୟନ ଯୁଗଳ ଅଶ୍ରୁଭାରାକ୍ରାନ୍ତ, କଣ୍ଠ ବାଷ୍ପାକୁଳ। ଧୀରେ ଧୀରେ କହିବାକୁ ଲାଗିଲେ, ମୁଁ ଖୁବ୍ ବାସ୍ତବବାଦୀ ଲୋକ। ଯାହା ବାସ୍ତବ ନୁହେଁ ତାହା କହେନା।